ଆଜି ପିଲାମାନେ ରଖିଛେ ଗୋଟିଏ ଓଡ଼ିଆ ଡିବେଟ୍, ସମୃଦ୍ଧ ଗଣତନ୍ତ୍ର ଗଠନରେ ଛାତ୍ରଙ୍କ ଭୂମିକା କେତେ ଦୂର ପ୍ରଯୁଜ୍ୟ, ତାରି ଉପରେ ଆଶା ଆଜି ଡିବେଟ୍ଟି ଆମେମାନେ ଅଭ୍ୟାସ କରିବା। ପ୍ରଥମେ ଆମେ କହିବାକୁ ପଡ଼ିବ, ଜାଣିଛ ତମେ, ସ୍ୱର୍ଣ୍ଣପ୍ରସୂ ଭାରତ ମାତାଙ୍କର ପବିତ୍ର କୋଳରେ ଉପବେଶନ କରିଥିବା ବରେଣ୍ୟ ବିଚାରକ ମଣ୍ଡଳୀ ତଥା ଉପସ୍ଥିତ ମାର୍ଗଦର୍ଶକ ଗୁରୁ ଗୁରୁଜନ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ପ୍ରଣାମ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ଆଜିର ପ୍ରତିଯୋଗିତାର ବିଷୟବସ୍ତୁ ଉପରେ ମୋ କ୍ଷୁଦ୍ର ଅନୁଭୂତିକୁ ଉପସ୍ଥାପନ କରୁଛି। ପ୍ରତିଯୋଗିତାର ବିଷୟବସ୍ତୁ ରହିଛି ସମୃଦ୍ଧ ଗଣତନ୍ତ୍ର ଗଠନରେ ଛାତ୍ରଙ୍କ ଭୂମିକା କେତେ ଦୂର ପ୍ରଯୁଜ୍ୟ। ମୁଁ ଏହାର ସପକ୍ଷରେ ମୋର ଯୁକ୍ତି ଦର୍ଶାଇ କହିବାକୁ ଚାହୁଁଛି ଯେ ଗଣତନ୍ତ୍ର ଆଉ ଶିକ୍ଷା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜନସାଧାରଣ ଉପଯୁକ୍ତ ଭାବରେ ଶିକ୍ଷିତ ହେଲେ ଯାଇ ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ। ଆଜିର ଛାତ୍ର ଭବିଷ୍ୟତର ଭାଗ୍ୟ ବିଧାତା। ସେ ଆଜି ଦରମୁକୁଳିତ କୁସୁମ କଳି ସତ, ହେଲେ ଏଇଟା ହେଳେ ହେଇଯାଇଛି, ହେଲେ ସେଇ କଳି ଆଗାମୀ ଦିନରେ ହେବ ମୁକୁଳିତ ଅମିତ ଶକ୍ତିର ଅସୀମ ଉତ୍ସ। ବର୍ତ୍ତମାନର ନିର୍ବାଚନ ଦୃଶ୍ୟପଟ ଦେଖି ମୁଁ ଭାବେ, ଇଏ ପ୍ରକୃତରେ ଗଣତନ୍ତ୍ର ନା ରଣତନ୍ତ୍ର? ଚାରିଆଡ଼େ ନିର୍ବାଚନୀ ହିଂସା, ସ୍ୱାର୍ଥ ପାଇଁ କ୍ଷମତାର ଲୋଭ, ଅଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତଙ୍କୁ ଭ୍ରମିତ କରି ସିଂହାସନ ଆରୋହଣର ଅପପ୍ରୟାସ। କ୍ଷମତା ଲାଭ ପରେ ରାଜନୈତିକ ଦଳ ଆଉ ନିଜର ପ୍ରତିପତ୍ତି ବଢ଼ାଇବାରେ ଚେଷ୍ଟାର, ଯେଉଁ ରାଜନୈତିକ ଦଳ ସେମାନେ ଚାହୁଁଛନ୍ତି ନିଜର ପ୍ରତିପତ୍ତି ବଢ଼ାଇବାକୁ, ଏଇଟା ଟିକେ ବାଗେଇ କହିଦେବ, ଏବଂ ନିଜର ପ୍ରତିପତ୍ତି ବଢ଼ାଇବାର ଚେଷ୍ଟାରୁ ସମାଜରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଏ କ'ଣ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ରାମରାଜ୍ୟ? ଗାନ୍ଧିଜୀ କହିଥିଲେ, ଯେଉଁଦିନ ଆମ ଦେଶର ନାରୀମାନେ ଅର୍ଦ୍ଧରାତ୍ରରେ ରାସ୍ତାରେ ନିର୍ଭୟରେ ଯାତାୟାତ କରିପାରିବେ, ସେଇଦିନ ହିଁ ଜଣାପଡ଼ିବ ଆମ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। ହେଲେ ଆପଣମାନେ ପ୍ରତିଦିନର ଖବର ପୃଷ୍ଠାର ଶିରୋନାମାରେ ଦେଖିବେ ନାରୀ ନିର୍ଯାତନା, ବ୍ୟଭିଚାର, ଗୁଣ୍ଡାଗର୍ଦ୍ଦି। ତେବେ ଗଣତନ୍ତ୍ରର ସୁଫଳ ରହିଲା କେଉଁଠି? ଏହା ଆଗାମୀ ପିଢ଼ି ପାଇଁ ଏକ ଆହ୍ୱାନ ହୋଇଛି। ସ୍ୱାମୀ ବିବେକାନନ୍ଦ ଜନତା ଜନାର୍ଦ୍ଦନଙ୍କ ସେବା କରିବା ପୂର୍ବରୁ ଦେଶ ସାରା ବୁଲି ଜନତାଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥିଲେ। ସେହିପରି ଆଜିର ଛାତ୍ର ଆଗାମୀ ଦିନରେ ଦେଶର ମଙ୍ଗ ଧରିବା ଆଗରୁ ଗଣତନ୍ତ୍ର ତଥା ସାମ୍ପ୍ରତିକ ସ୍ଥିତି ବିଷୟରେ ଜ୍ଞାନ ଆହରଣ କରିବା ଆବଶ୍ୟକ। ନୀତିନିଷ୍ଠ ହୋଇ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରିବା ସଙ୍ଗେ ସଙ୍ଗେ ଆମର ସଂସ୍କୃତି ଓ ପରମ୍ପରା କିଭଳି ବଜାୟ ରହିବ ସେ ସମ୍ବନ୍ଧରେ ଜାଣିବା ଆବଶ୍ୟକ। ଚିର ନମସ୍ୟ ଗୁରୁଜୀ ଗୁରୁମା ଏଥିରେ ହେବେ ମାର୍ଗଦର୍ଶକ। ତେବେ ଚାରାଗଛ ଉପଯୁକ୍ତ ଯତ୍ନ ପାଇ ମହାଦ୍ରୁମରେ ପରିଣତ ହେବ। ସମାଜରୁ ଅଶିକ୍ଷା, କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର କରି ସମାଜକୁ ଏହି ଛାତ୍ରଛାତ୍ରୀମାନେ ଦେବେ ନୂତନ ଦିଗ୍ଦର୍ଶନ। ଆକୁମାରୀ ହିମାଚଳ କୋଣ ଅନୁକୋଣରେ ଗଣତନ୍ତ୍ରର ମୂଳମନ୍ତ୍ର ପ୍ରଚାରିତ ହେବ। ଶିକ୍ଷା ଆଉ ସଂସ୍କାରରେ ଦେଶ ହେବ ସମୃଦ୍ଧ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତାର ଭାବଧାରା ନେଇ ଭାରତ ଏକ ସମୃଦ୍ଧ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପରିଗଣିତ ହେବ। ଛାତ୍ର ଶକ୍ତି ହେବ ରାଷ୍ଟ୍ର ଶକ୍ତି। ସମୃଦ୍ଧ ଭାରତ ପାଇଁ ଶାନ୍ତି ମୈତ୍ରୀ ପ୍ରୀତି ହୋଇବ ପ୍ରତିଷ୍ଠା, ବିକାଶ ହୋଇବ ତହିଁ। ମୁଁ ଏତିକିରେ ମୋର ବକ୍ତୃତା ଶେଷ କରୁଛି। ଜୟ ଭାରତ ମାତା। ପିଲାମାନେ, ବକ୍ତୃତା ଭଲ ଲାଗିଲେ ଅଭ୍ୟାସ କର, ଭିଡ଼ିଓଟି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ। ଆଉ ଯଦି କିଛି ଚାହୁଁଛ ତା ଉପରେ କମେଣ୍ଟ ବକ୍ସରେ ଲେଖ, ତା ଉପରେ ଆମେ ନିଶ୍ଚିତ ଭାବରେ ଭିଡ଼ିଓ କରି ଆଣିବା। ପାଠପଢ଼ାକୁ ଆଗେଇ ନେବା, ଭଲ ମଣିଷ ହେବା। Thank you.